ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ PM internship scheme 2024 ବିଷୟରେ, ଯାହାକି 3 ଦିନ ହେବ ଲାଗୁ ହେଇଛି, ସେ ବାବଦକୁ ଜାଣିବା। ଫାଷ୍ଟ ଆମେ ଦେଖିବା ଏହାର ସୂଚନା, ମାନେ ୟା ବିଷୟରେ କ'ଣ ଇନଫର୍ମେସନ୍ ରହିଛି ସେଇଟା ଦେଖିବା। ତାପରେ ଏହାର ଯୋଗ୍ୟତା ମାନଦଣ୍ଡ ଦେଖିବା। ତାପରେ ଆମେ ଏଥିରେ କ'ଣ ସୁବିଧା ସୁଯୋଗ ଫାସିଲିଟି ଯୋଗାଇ ଦିଆଯାଉଛି ସେଇଟା ଦେଖିବା। ଆଉ ଲାଷ୍ଟକୁ ରେଜିଷ୍ଟ୍ରେସନ୍ ଦେଖିବା। ମୁଁ ତଳେ ଟାଇମ୍ ଷ୍ଟାମ୍ପ ଦେଇଦେବି, ଆପଣ ଚାହିଁଲେ ସେଇ ଜାଗାକୁ ସ୍କିପ୍ କରି ଦେଖିପାରିବେ। ଯାହାକୁ ରେଜିଷ୍ଟ୍ରେସନ୍ ଦେଖିବାର ଥିବ, ସିଧା ସେ ରେଜିଷ୍ଟ୍ରେସନ୍କୁ ଦେଖିବ। ଯାହାକୁ ଯୋଗ୍ୟତା ବିଷୟରେ ଜାଣିବାର ଥିବ କିମ୍ବା ସୂଚନା ଜାଣିବାର ଥିବ, ଫାଷ୍ଟରୁ ଦେଖି ଚାଲିବ। ତ ମୁଁ ଚାହୁଁନି କାହା ଟାଇମ୍ ୱେଷ୍ଟ ହଉ, ତ ସେଥିପାଇଁ ମୁଁ ଟାଇମ୍ ଷ୍ଟାମ୍ପ ଦେଇଦେଇଛି। ଏବେ ଆମେ ଦେଖିବା ଇନଫର୍ମେସନ୍, ମାନେ ତା ବିଷୟରେ ସୂଚନା କ'ଣ ଅଛି, କ'ଣ ଇନଫର୍ମେସନ୍ ଦେଇଛନ୍ତି ସେଇଟା ଦେଖିବା। ଆଉ ଏଇଟା କ'ଣ ପାଇଁ ଲାଗୁ ହେଇଛି ଏ PM internship scheme. ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କି PM internship scheme ଏଇଟା ଗୋଟେ ସ୍କିମ୍, ଯୋଜନା, ଯେଉଁଥିରେ କ'ଣ ହେବ ନା ଯେଉଁ ଛାତ୍ରଛାତ୍ରୀମାନେ କୌଣସି ରୋଜଗାରରେ ନଥିବେ, ସେମାନଙ୍କ ପାଇଁ ସ୍ପେଶାଲ ଏଇ ଇଣ୍ଟର୍ନସିପ୍ଟା। ରୋଜଗାରରେ ନାହାନ୍ତି କିମ୍ବା କୌଣସି ପାଠ ପଢ଼ୁନାହାନ୍ତି, 10th ହେଲା, ITI ହେଲା, ଡିପ୍ଲୋମା ହେଲା, ବିଟେକ୍ ହେଲା, ଯିଏ ହେଲା, ସେମାନଙ୍କ ଏଥିରେ ଚାନ୍ସ ଦିଆଯିବ। ଏ ସ୍କିମ୍ରେ ଯେଉଁ ଷ୍ଟୁଡେଣ୍ଟ ଇଣ୍ଟର୍ନ ହିସାବରେ କାମ କରିବେ, ସେମାନଙ୍କୁ ମାସକୁ ଆର୍ଥିକ ସହାୟତା 5000 ଟଙ୍କା ଯୋଗାଇ ଦିଆଯିବ। ଠିକ୍ ଶୁଣିଲେ ଆଜ୍ଞା, ମାସିକ 5000 ଟଙ୍କା ଆର୍ଥିକ ସହାୟତା ଆପଣମାନଙ୍କୁ ଯୋଗାଇ ଦିଆଯିବ। 5000 ଟଙ୍କା କମ୍ କଥା ନୁହେଁ ଆଜ୍ଞା। ଖାଲିରେ ବସିବା ଅପେକ୍ଷା ଆବେଦନ କରିବାଟା ଠିକ୍। ଆଉ ହେଲା ଏଥିରେ 80,000 ପ୍ଲସ୍ ପ୍ଲସ୍ ପୋଷ୍ଟ ବାହାରିଛି। ଆପଣ ଛୋଟ ମୋଟ କମ୍ପାନୀ ନୁହଁ, ବହୁତ ବଡ଼ କମ୍ପାନୀ, 500ଟି କମ୍ପାନୀ ତା ଦେହରେ କାମ କରିପାରିବେ। ଏମିତିଆ ବଡ଼ କମ୍ପାନୀ ଯେଉଁଥିରେ ଲୋକଙ୍କୁ କାମ କରିବା ପାଇଁ ସ୍ୱପ୍ନ, ସେଥିରେ ଏଇ ଇଣ୍ଟର୍ନସିପ୍ରୁ ଆପଣଙ୍କୁ କାମ ମଧ୍ୟ ମିଳିପାରେ ତାଙ୍କ। ଯଦି ଆପଣ ଭଲ କାମ କଲେ, ସେ ଆପଣଙ୍କୁ ରଖିଦେଇ ପାରନ୍ତି। ତ ମୁଁ କହିଲି କ'ଣ, 5000 ଟଙ୍କା ଯୋଗାଇ ଦିଆଯିବ ଆପଣଙ୍କୁ, ଯେଉଁଟାକି ଆମ କେନ୍ଦ୍ର ସରକାର 4500 ଦେବେ। ଆଉ ଆମର ଯେଉଁ ଇଣ୍ଡଷ୍ଟ୍ରିରେ ଆପଣ କାମ କରିବେ, ସିଏ ଆପଣଙ୍କୁ 500 ଟଙ୍କା ଯୋଗାଇ ଦେଇଦେବେ। କେନ୍ଦ୍ର ସରକାର 4500 ଦେବେ, ଆଉ ଯେଉଁ କମ୍ପାନୀରେ ଆପଣ ଇଣ୍ଟର୍ନସିପ୍ କରିବେ, ସେଠି ଆପଣଙ୍କୁ 500 ଟଙ୍କା ଦିଆଯିବ। ଆଉ ଗୋଟେ ଏକକାଳୀନ 6000 ଟଙ୍କା ଦେବେ। ହେଲା, ଇନସିଡେଣ୍ଟାଲ୍ସ ଏଇଠି ଦେଖିପାରୁଥିବେ ଆପଣ, 6000 ଟଙ୍କା ଇନସିଡେଣ୍ଟାଲ୍ସ ଗୋଟେ ଦେବେ। ହେଲା, ଆଉ ଏଥିରେ ଦେଖନ୍ତୁ, ଇନ୍ସୁରାନ୍ସ କଭରେଜ ବି ରହିବ ଆପଣଙ୍କର। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଉ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ଅଣ୍ଡରରେ, ଏଇ ଇନ୍ସୁରାନ୍ସ ଅଣ୍ଡରରେ ଆପଣଙ୍କୁ ଇନ୍ସୁରାନ୍ସ ଯୋଗାଇ ଦିଆଯିବ, ଇନ୍ସୁରାନ୍ସ କଭରେଜ ଦିଆଯିବ। ବୁଝିଲେ? ଏତିକି ରହିଲା ଆପଣଙ୍କର ଫ୍ୟାସିଲିଟିସ୍ କ'ଣ କ'ଣ ଦିଆଯିବ, ବୁଝିପାରିଲେ? ଏବେ ମୁଁ କହିଦେଉଛି କ'ଣ କ'ଣ ଟପ୍ କମ୍ପାନୀ। ଆପଣ ଏଇଠି ଦେଖିପାରୁଥିବେ, ସ୍କ୍ରିନ୍ରେ ଯାଉଛି ମଧ୍ୟ। ଏଇସବୁ ବଡ଼ ବଡ଼ କମ୍ପାନୀରେ ଆପଣ କାମ କରିବାକୁ ସୁବିଧା ପାଇବେ। ମୁଁ କହିଦେଉଛି କ'ଣ କ'ଣ। ଫିର୍ ବି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଯେଉଁ ତିନିଟା ଗାର ଅଛି, ସେଠି କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ କ'ଣ ନା ପାର୍ଟନର କମ୍ପାନିଜ୍, ମାନେ କିଏ କିଏ ଏଥିରେ ଯୋଡ଼ି ହେଇଛନ୍ତି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ PDFଟା ଡାଉନଲୋଡ଼ ହେଇଯିବ। ନହେଲେ ମୁଁ ତଳେ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ PDFଟିକୁ ଦେଇପାରିବି, ଆପଣ ଦେଖିପାରିବେ ସେ 500 କମ୍ପାନୀର ନାଁ। ଦେଖନ୍ତୁ, ଏଇଠି 1ରୁ ଷ୍ଟାର୍ଟ ହେଲା। 1ରୁ ଷ୍ଟାର୍ଟ ହେଇକରି ଆମର 500ରେ 500ଟା କମ୍ପାନୀ ପୁରା ଦେଖନ୍ତୁ, କଣ୍ଟା ପୁରା 500ଟା। ଦେଖନ୍ତୁ, ଏଠି ଆମର 500ଟା କମ୍ପାନୀରେ ଶେଷ ହେବ। ତ ଏଇ 5ଟି କମ୍ପାନୀ ଗୋଟେ ଛୋଟ ମୋଟ କମ୍ପାନୀ ନୁହଁ, ଦେଖିବେ ଆପଣ ପଢ଼ି ପାରିବେ, ବହୁତ ବଡ଼ ବଡ଼ କମ୍ପାନୀ ଅଛି ଏଠି। ରିଲାଏନ୍ସ ହେଲା, ଟାଟା ହେଲା, HDFC ହେଲା, ଅଏଲ୍ ନ୍ୟାଚୁରାଲ୍ ଗ୍ୟାସ୍ ହେଲା, ଇନଫୋସିସ୍ limited, NTPC limited, Tata steel limited, ITC limited, Indian oil corporation, ଏମିତି ବହୁତ କମ୍ପାନୀ, ପଢ଼ି ହେବନି। 5ଟା କମ୍ପାନୀ ଆପଣ ଚାହିଁଲେ ଡିଟେଲ୍ସ ବୁଝିପାରିବେ। ହେଲା, ଏଇଟା ରହିଲା ଆପଣ କମ୍ପାନୀ ବିଷୟରେ, କେଉଁ କେଉଁ କମ୍ପାନୀ ଏଥିରେ ଆଡ଼୍ ହେଉଛନ୍ତି। ଏବେ ଆମେ ଦେଖିବା କାହା ବିଷୟରେ, ଯୋଗ୍ୟତା ମାନଦଣ୍ଡ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଜଣେ ପକେଇବାକୁ ଚାହୁଁଥିବ, ଏତେ ଭଲ କମ୍ପାନୀ ଦେଖିକି ପକେଇ ପାରୁନଥିବ। ଯୋଗ୍ୟତା ମାନଦଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, ସେଠିକି ଯିବା ଏବେ। ଏଇଟା ହେଉଛି ଆପଣମାନଙ୍କର ଯୋଗ୍ୟତା ମାନଦଣ୍ଡ। ଏଇଠି ଦେଖିପାରୁଥିବେ ଆପଣ। ଏଇଠି ଦେଖନ୍ତୁ, ଏଜ୍ ଆପଣଙ୍କର 21ରୁ 24 ବର୍ଷ ଭିତରେ ରହିବ। 21ରୁ କମ୍ ହେବନି କି 24 ବର୍ଷରୁ ଅଧିକା ହେବନି। ଆପଣଙ୍କ ଏଜ୍ ଏତିକି ସୀମା, ବୟସ ସୀମାଟି ଏତିକି। ତା ପରଟା ଦେଖନ୍ତୁ, ଜବ୍ ଷ୍ଟେଟସ୍। ଜବ୍ ଷ୍ଟେଟସ୍ରେ କ'ଣ ଅଛି ନା not employed full time, ମାନେ କେଉଁ ବି ଜାଗାରେ ଆପଣ ଫୁଲ୍ ଟାଇମ୍ କାମ କରୁନଥିବେ ପୁରା ସମୟ। ପାର୍ଟ ଟାଇମ୍ କଲେ ଚଳିବ, ଫୁଲ୍ ଟାଇମ୍ କାମ କରୁନଥିବେ। ଜବ୍ ଷ୍ଟେଟସ୍ ଆପଣଙ୍କର ଏଇଆ ହେଇଥିବା ଦରକାର। ଏବେ ଦେଖନ୍ତୁ ଫ୍ୟାମିଲି, ଫ୍ୟାମିଲିର କେତେ ଟଙ୍କା ରୋଜଗାର କରୁଥିବା ଦରକାର। ଫ୍ୟାମିଲିରେ କିଏ କିଏ ଯାଉଛି ନା ସେଲ୍ଫ, ତାପରେ ସ୍ପାଉଜ୍ ଆଉ ହେଲା ପ୍ୟାରେଣ୍ଟସ୍, ଏ ତିନିଟା ଲୋକ ହିଁ ଯାଉଛନ୍ତି। ଭାଇ ଭଉଣୀ ହେବନି, ନିଜେ ଆଉ ସ୍ୱାମୀ କିମ୍ବା ସ୍ତ୍ରୀ ପ୍ୟାରେଣ୍ଟସ୍, ପିତାମାତା। କ'ଣ ନା no member is earning more than 8 lakhs per annum, ମାନେ ବର୍ଷକୁ ଆପଣଙ୍କର 8 ଲକ୍ଷରୁ ଅଧିକା ନ କମଉଥିବା ଦରକାର, ବୁଝିଲେ? 8 ଲକ୍ଷରୁ ଅଧିକା ହେଲେ ଆପଣ ଏଥିରେ ଏଲିଜିବଲ୍ ନୁହନ୍ତି। ଆଉ କେଉଁ ବି ମେମ୍ବର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ରେ ନଥିବେ, ବୁଝିଲେ? କେଉଁ ବି ମେମ୍ବର ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ନଥିବେ ଆଉ ବାର୍ଷିକ 8 ଲକ୍ଷରୁ କମ୍ ଟଙ୍କା କମାଉଥିବେ, ବୁଝିଲେ? ଯେଉଁମାନେ ପଢ଼ାପଢ଼ିରେ ଥିବେ, ସେ ଏଜୁକେସନରେ କ'ଣ ଥିବ ନା not enrolled full time, କେଉଁ ବି ଜାଗାରେ ଫୁଲ୍ ଟାଇମ୍ ପଢ଼ୁନଥିବେ, ମାନେ ଡିଷ୍ଟାନ୍ସରେ ଚଳିବ, ଫୁଲ୍ ଟାଇମ୍ରେ ଆପଣ ନଥିବେ, ତାହେଲେ ଆପଣ ଏଥିରେ ଏଇ ସ୍କିମ୍ରେ ଏଲିଜିବଲ୍, ବୁଝିଗଲେ? ଏବେ ସରିଗଲା ଆମର ପୁରା ଡିଟେଲ୍ସ। କେତେ ପୋଷ୍ଟ କହିଦେଲି, 80,000 ପୋଷ୍ଟ। ବୀମା ବି କହିଦେଲି, କ'ଣ କ'ଣ ଦେଉଛନ୍ତି, ଯୋଗେଇ ଦେଉଛନ୍ତି ଫାସିଲିଟି, ସେଇଟା ବି କହିଦେଲି। ଏବେ ଆମେ ଯିବା ରେଜିଷ୍ଟ୍ରେସନ୍ ଆଡ଼କୁ। ମୁଁ ଟାଇମ୍ ଷ୍ଟାମ୍ପରେ ଦେଇଦେଇଛି, କହିଦେଉଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଏବେ ଯିବେ ରେଜିଷ୍ଟ୍ରେସନ୍ ଆଡ଼କୁ। ଆପଣଙ୍କୁ ଫାଷ୍ଟ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଲେଖି ବି ଦେବି। ଏଇ ୱେବସାଇଟ୍ ଯିବେ, ଏଥିରେ ଆପଣ କ୍ଲିକ୍ କରିକିରି ଏଇ ସାଇଟ୍କୁ ଆସିଯିବେ। ନହେଲେ ମୁଁ ଡେସ୍କ୍ରିପସନ୍ରେ ବି ମଧ୍ୟ ଲିଙ୍କ୍ ବି ଦେଇଦେବି, ବୁଝିଲେ? ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଆପଣ ଯଦି ଇଂଲିଶରେ ପ୍ରୋବ୍ଲେମ୍ ଆସୁଛି କିମ୍ବା ଇଂଲିଶ ଲାଙ୍ଗୁଏଜରେ ନିଜ ଲାଙ୍ଗୁଏଜରେ ଦେଖିବାକୁ ଚାହୁଁଛନ୍ତି, ଏଇଠି ଦେଖିପାରୁଥିବେ ଆପଣ ଯେଉଁ ଇଂଲିଶ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ କେତେ ସାରା ଲାଙ୍ଗୁଏଜ୍, ଆମ ଓଡ଼ିଆ ବି ଲାଙ୍ଗୁଏଜ୍ ଅଛି। ଆପଣ ଚାହିଁଲେ ଓଡ଼ିଆକୁ ବି ଚୁଜ୍ କରିପାରିବେ। ଦେଖନ୍ତୁ, ଓଡ଼ିଆରେ ସବୁ ଆସିଲା, PM internship ଯୋଜନା ସବୁ ଓଡ଼ିଆରେ। ତ ଏଇଠି ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଆପଣଙ୍କୁ ଯେଉଁ ଲାଙ୍ଗୁଏଜରେ ମାନେ କମ୍ଫର୍ଟେବଲ୍, ସେଇଠି ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ମୁଁ ଏଠି ଆମର ଇଂଲିଶ ଚୁଜ୍ କରିଦେଉଛି। ଏଇଠି ଇଂଲିଶ ଚୁଜ୍ ହେଇଗଲା। ଏଇଠି ଆପଣ ଲାଙ୍ଗୁଏଜ୍, ଫାଷ୍ଟ ଜିନିଷ ହେଉଛି ଲାଙ୍ଗୁଏଜ୍ ଚୁଜ୍ କରିବା। ତାପରେ ରେଜିଷ୍ଟ୍ରେସନ୍ କେମିତି କରିବେ ଦେଖନ୍ତୁ। କ'ଣ କରିବେ ନା ଏଇଠି ଦେଖିପାରୁଥିବେ ଆପଣ ୟୁଥ୍ ରେଜିଷ୍ଟ୍ରେସନ୍। ଆପଣ ଏଇଠି ରେଜିଷ୍ଟ୍ରେସନ୍ ଫାଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଏଇ ୟୁଥ୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ କ'ଣ ହେବ ନା ମୋବାଇଲ ନମ୍ବରଟି ଭରିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ଏଇଠି ମୋବାଇଲ ନମ୍ବର ଭରିବେ। ତାପରେ ଏଇଠି ଯେଉଁ ଦେଖିପାରୁଥିବେ ଆପଣ, "I confirm that mobile number I am providing is linked to my Aadhaar", ମାନେ ଆଧାର ସହିତ ଯେଉଁଟା, ମାନେ ଆପଣଙ୍କର ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ବୋଲି ଆପଣ କନଫର୍ମ କରିକି ସବମିଟ୍ କରୁଛନ୍ତି। ଦେଖନ୍ତୁ, ମୁଁ ଯେମିତିକି କହିଲି ଆପଣ ଏଇଠି ଲାଙ୍ଗୁଏଜ୍ ଚୁଜ୍ କରିବେ, ଏଇଠି ବି ସେୟା ହିଁ ଲେଖା ହେଇଛି ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ। ଲାଙ୍ଗୁଏଜ୍ ଚୁଜ୍ ପରେ ଦେନ୍ ତାପରେ ଗୋଟେ ଦେଖନ୍ତୁ, ଆପଣଙ୍କୁ ଏମିତିଆ ଗୋଟେ ବକ୍ସଟେ ଆସିଯିବ ଏଇଠି କନସେଣ୍ଟର, "I consent to use of my Aadhaar details for PM internship scheme. Read full consent here." ଯେଉଁଠି ସେ ଯେଉଁ ରିଡ୍ ଫୁଲ୍ କନସେଣ୍ଟ here, ସେଇଠି କ୍ଲିକ୍ କଲେ ଆପଣ ପୁରା ଡିଟେଲ୍ସ ବି ପଢ଼ିପାରିବେ। ଏଇଠି ଏଗ୍ରି ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବର ଦେଲେ ସେଠିକି ଗୋଟେ ପାସୱାର୍ଡ଼ ଯିବ, ବୁଝିଲେ? ସେ ପାସୱାର୍ଡ଼ଟି କରେଣ୍ଟ ପାସୱାର୍ଡ଼ରେ ଭରିବେ, ବୁଝିଲେ? ଏବେ ତାପରେ ନ୍ୟୁ ପାସୱାର୍ଡ଼ ସେଟ୍ କରିବେ। ଏଇଟା ଯେଉଁଟା ଦେଲେ ଆପଣଙ୍କୁ ସେଇ ୱେବସାଇଟ୍ ତରଫରୁ ମିଳିଲା କରେଣ୍ଟ ପାସୱାର୍ଡ଼ଟା। ଏବେ ଆପଣଙ୍କୁ ନ୍ୟୁ ପାସୱାର୍ଡ଼ ଭରିବାର ଅଛି। ଏଇଠି ସେଇ କନଫର୍ମ ପାସୱାର୍ଡ଼ କରିବେ, ମାନେ ଯେଉଁ ପାସୱାର୍ଡ଼ ଆପଣ ଦେଲେ ସେଠି ଆପଣ ଏଇଠି ପାସୱାର୍ଡ଼ଟା ଦେବେ। ପାସୱାର୍ଡ଼ଟାରେ କ'ଣ ନା ଗୋଟେ କ୍ୟାପିଟାଲ ଲେଟର୍ ରହିବ, ଗୋଟେ କ୍ୟାପିଟାଲ ଲେଟର୍, ଗୋଟେ ସ୍ମଲ୍ ଲେଟର୍, ଗୋଟେ ଯେଉଁ କ'ଣ କହିଲେ ସ୍ପେଶାଲ ନମ୍ବର, ସ୍ପେଶାଲ କ୍ୟାରେକ୍ଟର ଯେଉଁଟା ଆମେ କହୁଛେ, ଏତିକି ଜିନିଷ ରଖିକିରି ଆପଣ ଆଉ ଆପଣଙ୍କର ପାସୱାର୍ଡ଼ଟାକୁ ଫିଲ୍ଅପ୍ କରିବେ। ପାସୱାର୍ଡ଼ ଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ସିକ୍ୟୋର, ମାନେ ଯେଉଁ ପ୍ରୋଫାଇଲଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ eKYC, ଡିଜିଲକରକୁ ଯାଇକି ପ୍ରୋସିଡ୍ ୱିଥ୍ ମେରି ପେହଚାନରେ କ୍ଲିକ୍ କରିବେ। ଡିଜିଲକର ଗୋଟେ ଏମିତିଆ ପ୍ଲେସ୍ ଯେଉଁଥିରେ ଆପଣଙ୍କର ସବୁ ଜିନିଷ ଡିଟେଲ୍ସକୁ ଫିଲ୍ଅପ୍ କରି ରଖିପାରିବେ, ବୁଝିଲେ? ଦେନ୍ ତାପରେ କ'ଣ ହେବ ନା UIDAI, ଆପଣ ତ ଜାଣିଥିବେ, ଯେଉଁଟାକି ଆମର ଆଧାରର ମାନେ ୱେବସାଇଟ୍। ସେ କ'ଣ କରିବ ନା ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ OTP send କରିବ। ସେଥିରେ OTP send କଲେ ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ଡିଜିଲକରରେ ସବୁ ଜିନିଷ, ଆଧାର କାର୍ଡ଼ଟି ସେଭ୍ ହେଇଯିବ, ଯେଉଁଟାକି ତାଙ୍କୁ ବି ପଳେଇବ, eKYC ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ବୁଝିଲେ? ଯଦି ଆପଣ ପୂର୍ବରୁ କେବେ ଡିଜିଲକରରେ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣଙ୍କ ସିକ୍ୟୁରିଟି ପିନ୍ ଦେବାକୁ ପଡ଼ିବ। ଯଦି ଆପଣ ସିକ୍ୟୁରିଟି ପିନ୍ ଆପଣଙ୍କ ମନେ ନାହିଁ, ତାହେଲେ ସିଧା ମାରିବେ ଆପଣଙ୍କର ଫରଗେଟ୍ ସିକ୍ୟୁରିଟି ପିନ୍। ଦେନ୍ ପୁଣି ଯାଇକି ଆପଣଙ୍କ OTP ଯିବ, ପୁଣି ଆପଣଙ୍କୁ ସେଠି ପିନ୍ ଦେବାକୁ ପଡ଼ିବ, ବୁଝିଲେ? ଯଦି ଆପଣ ରେଜିଷ୍ଟର କରିସାରିଛନ୍ତି। ଯଦି ନ କରିଛନ୍ତି ତ ଡିରେକ୍ଟଲି ଆପଣଙ୍କୁ ଡିଜିଲକରକୁ ନେଇଯିବ, ଆପଣଙ୍କର ଲଗ୍ଇନ୍ ହେଇଯିବ, ବୁଝିଲେ? ଦେଖନ୍ତୁ, ତାପରେ ଆପଣଙ୍କୁ ଏମିତି ଗୋଟେ ଆସିବ। ଆପଣ ପିନ୍ଟା ଦେବେ, ଆପଣ ମୋବାଇଲ ନମ୍ବର OTP ଯିବ। ତାପରେ ଆପଣ ପିନ୍ ଦେଲେ, ପିନ୍ ଦେଲା ପରେ ସାଇନ୍ ଇନ୍ କରିବେ, ବୁଝିଲେ? ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଏଠି ଆପଣ ଡିଜିଲକରର ଏମିତି ପ୍ରୋଫାଇଲ୍ ଆପଣଙ୍କର ଗୋଟେ କ୍ରିଏଟ୍ ହେଇଯାଇଥିବ। ସେଠି ଆପଣଙ୍କୁ କ'ଣ କରିବାର ଅଛି ନା ଏଇଠି ମାରିବେ, ବୁଝିଲେ? ଏଠି ଆଲାଉ କରିବେ। ଆଲାଉ କଲା ପରେ ତାପରେ ଆପଣଙ୍କର ଏଇଠି ଇମେଲ୍ ID ଦେବେ।
ଇମେଲ୍ ID ଦେଲା ପରେ ଭେରିଫାଏ କରିବେ ଇମେଲ୍ ଆଇଡ଼ିଟା ରିଏଲ୍ରେ କି ନାହିଁ। ଆପଣଙ୍କ ଏଠି ଡିଟେଲ୍ସ ପଳେଇ ଆସିବ। ଡିଟେଲ୍ସ ପଳେଇ ଆସିଲା ପରେ ଆପଣ ଏଠି ଇମେଲ୍ ଦେବେ, ଭେରିଫାଏ କରିବେ, ବୁଝିଲେ? ଦେନ୍ ତାପରେ ଆପଣ ଭେରିଫାଏ ବଟନ୍ରେ କ୍ଲିକ୍ କରିବେ। ଆପଣଙ୍କୁ OTP ଦିଆଯିବ। କେଉଁଥିରେ? ଆପଣଙ୍କ ଇମେଲରେ। ମାନେ ଆପଣଙ୍କର ସେଇଟା ଆକ୍ଚୁଆଲି ଇମେଲ୍ କି ନାହିଁ, ସେଥିପାଇଁ ଆପଣଙ୍କୁ OTP ଯିବ। ସେଇ OTPଟା ଏଇଠି ଫିଲ୍ଅପ୍ କରିବେ, ଦେନ୍ ସବମିଟ୍ରେ କ୍ଲିକ୍ କରିବେ। ଆପଣଙ୍କର eKYC Don ହେଇଗଲା। eKYC ପରେ ଆପଣଙ୍କ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ? ପର୍ସନାଲ୍ ଡିଟେଲ୍ସ। ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଏଇଠି ଫିଲ୍ଅପ୍ କରିବେ। ଆପଣଙ୍କ ନାଁ ହେଲା, ତାପରେ ଡେଟ୍ ଅଫ୍ ବାର୍ଥ ହେଲା, ଜେଣ୍ଡର ହେଲା, ତାପରେ ଫାଦର୍ସ ନେମ୍ ହେଲା, ସବୁ ଅଟୋମେଟିକ୍ ପଳେଇ ଆସିବ, ବୁଝିଲେ? ଯେଉଁ ଆଧାର କାର୍ଡ଼ରୁ ସବୁ ନେଇ ଆସିବ ନା, ସେ କାଟାଗୋରୀ ସେଟ୍ କରିବେ। ତାପରେ ଘର ଡିଟେଲ୍ସ ସବୁ ପୁରେଇବେ, ବୁଝିଲେ? ଆପଣଙ୍କର ଘର ମାନେ ଆଟ୍ କ'ଣ, ପୋଷ୍ଟ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ପିନ୍କୋଡ଼୍ କ'ଣ, ଘରର, ସେଇଠି ସବୁ ଫିଲ୍ଅପ୍ କରିସାରିବେ, ହେଲା। ସେଇଠି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଥିବ, ପରମାନେଣ୍ଟ ଆଡ୍ରେସ୍ ଥିବ। ତ ଆପଣ ପ୍ରେଜେଣ୍ଟରେ କେଉଁଠି ରହୁଥିବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଏବେ ପରମାନେଣ୍ଟ ଆଡ୍ରେସ୍ ମାନେ ଆପଣଙ୍କ ଘର କେଉଁଠି, ଏଇଠି ସବୁ ଫିଲ୍ଅପ୍ କରିବେ। ପ୍ରେଜେଣ୍ଟ ନାହିଁ ତ ଏଠି କରେଣ୍ଟ ଆଡ୍ରେସ୍ ଅଛି। ଆପଣ କରେଣ୍ଟ ଆଡ୍ରେସ୍ ମାନେ ଏବେ ବର୍ତ୍ତମାନର ଆଡ୍ରେସ୍, ଆପଣ କେଉଁଠି ରହୁଛନ୍ତି ସେଠି ଫିଲ୍ଅପ୍ କରିପାରିବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କ ଘର ଯେଉଁଠି, ସେଇଠି ଫିଲ୍ଅପ୍ କରିବେ। ତାପରେ ଆଡ୍ରେସ୍ ଆପଣଙ୍କର ଫିଲ୍ଅପ୍ କଲା ପରେ ଆପଣ ଯଦି ଦିବ୍ୟାଙ୍ଗ ଥିବେ, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ତାହେଲେ ୟେସ୍ ଭରିବେ। ଯଦି ନାହାନ୍ତି, ତାହେଲେ ଅଦରୱାଇଜ୍ ନୋ ମାରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଆସିବେ ଆପଣ କଣ୍ଟାକ୍ଟ ଡିଟେଲ୍ସକୁ। ଆମେ eKYC Don କଲେ, ପର୍ସନାଲ୍ ଡିଟେଲ୍ସ ଡନ୍ କଲେ, କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଖେଇବ ଆପଣଙ୍କୁ, ଅଲ୍ଟରନେଟ୍ ନମ୍ବର ଦେଇପାରିବେ ଘର ଲୋକଙ୍କର, ଇମେଲ୍ ID ବି ଶୋ କରିବ ଏଠି। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ପରେ ଆପଣଙ୍କର ତିନିଟା ଡନ୍ ହେଇଗଲା। ଦେଖନ୍ତୁ, eKYC Don ହେଇଗଲା, ପର୍ସନାଲ୍ ଡିଟେଲ୍ସ ଡନ୍ ହେଇଗଲା, କଣ୍ଟାକ୍ଟ ଡିଟେଲ୍ସ ଡନ୍ ହେଇଗଲା। ଦେନ୍ ଏବେ ଆସିଲା ଏଜୁକେସନାଲ୍ ଡିଟେଲ୍ସ। ଆପଣ କ'ଣ ପାଠ ପଢ଼ିଛନ୍ତି, କ୍ୱାଲିଫିକେସନ୍ ଏଠି ସିଲେକ୍ଟ କରିବେ। ଏଇଠି ଦେଖିପାରୁଥିବେ ଆପଣ, ସିଲେକ୍ଟ କ୍ୱାଲିଫିକେସନ୍ ଏଇଠି ଦେବେ। ଆପଣଙ୍କର ଏଠି ଟଚ୍ କଲେ ଆପଣ କେଉଁ କୋର୍ସ କରିଛନ୍ତି ଦେଖେଇଦେବ। ତାପରେ ଆପଣ ବୋର୍ଡ଼ ଦେଖେଇଦେବ। ଏଠି ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଭରିବେ, ଏଠି ଇୟର୍ ଅଫ୍ ପାସିଂ ଭରିବେ, ମାର୍କସ୍ କେତେ ଅବଟେନ୍ କରିଛନ୍ତି ଆଉ CGPA କେତେ ବା ପରସେଣ୍ଟେଜ୍ କେତେ ରହିଲା। ଏଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲେ ଆପଣଙ୍କର ଯେଉଁ କ'ଣ କହିଲେ ଆପଣଙ୍କ ଫାଇଲ୍କୁ ପଳେଇବ, ଆପଣ ସେଇଠି ଫାଇଲ୍ଟିକୁ ଚୁଜ୍ କରିପାରିବେ। ଏଇଠି ଆପଣ ଏଇଠି ସେଭ୍ ଆଣ୍ଡ ମୋର୍ ଥିବ, ସେଇଠି କ୍ଲିକ୍ କରିବେ। ତାପରେ କ୍ୱାଲିଫିକେସନ୍ ୱାନ୍ ସରିଗଲା। ସେଭ୍ ଆଣ୍ଡ ମୋର୍ କରିବେ ମାନେ ଆପଣ ଆଉ ଯଦି ଧର ଜଣେ 10th ପଢ଼ିଛି, ତ ସେମାନେ ସେଭ୍ ଆଣ୍ଡ ମୋର୍ ସେଭ୍ କରିଦେବେ, ମୋର୍ ଆଣ୍ଡ କରିଦେବେ, ଦେନ୍ ତାପରେ ସବମିଟ୍ କରିଦେବେ। ଯଦି ଆପଣ +2 କରିଛନ୍ତି, ତ ତାପରେ +2 ଡିଟେଲ୍ସ ଭରିବେ। ତାପରେ ସେମିତି କ'ଣ ଭରିବେ? ଯଦି ବିଟେକ୍ କରିଛନ୍ତି, ବିଟେକ୍ ଭରିବେ। ଯଦି +3 କରିଛନ୍ତି, +3 ଭରିବେ। ଯଦି କିଛି କି ଡିପ୍ଲୋମା କରିଛି, ଡିପ୍ଲୋମା ଭରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ କରିକିରି ଲାଷ୍ଟକୁ ଦେବେ ବ୍ୟାଙ୍କ ଡିଟେଲ୍ସ, ଯେଉଁଥିରେ ଆପଣଙ୍କର ପଇସା ଆସିବ ଆଜ୍ଞା। ଏବେ ଆମେ ଦେବା ବ୍ୟାଙ୍କ ଡିଟେଲ୍ସ। ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଡିଟେଲ୍ସ ସବୁ ଭରିକି ଆସିଲା ପରେ "Do you have Aadhaar seeded with bank account?" ଦେଖନ୍ତୁ, ଏଇଠି ପଚାରିଛି, ହେଲା। ଆଧାର ସିଡ଼ିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମୁଁ ଉପରେ I ବଟନ୍ରେ, ଏଇଠି I ବଟନ୍ରେ ଆପଣଙ୍କୁ ଆସିଯିବ ଭିଡ଼ିଓ, ଆପଣ ଦେଖିପାରିବେ, ବୁଝିଲେ? I ବଟନ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବ, ଆପଣ ଆଧାର ସିଡ଼ିଂ ବିଷୟରେ ଦେଖିପାରିବେ। ଆଧାର ସିଡ଼ିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ୟେସ୍ ମାରିବାର ଅଛି, ନହେଲେ ପଇସା ଆପଣଙ୍କୁ ମିଳିବନି। କେଉଁ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ଆଧାର ସିଡ୍ କରିବାକୁ ପଡ଼ିବ, ହେଲା। ଏଇଠି ତାପରେ ୟେସ୍ କରିବେ, ହେଲା। ଆଧାର ସିଡ୍ କରିବାକୁ ପଡ଼ିବ, ନହେଲେ ଯଦି କରିନାହାନ୍ତି, ତାହେଲେ ଏଇଠି ଷ୍ଟପ୍ କରିଦିଅନ୍ତୁ। ସେଭ୍ ତ ରହିଛି ଆପଣଙ୍କ ଡିଟେଲ୍। ଏଇଠି ଆଧାର ସିଡ୍ କଲା ପରେ ୟେସ୍ ଭରିବେ। ୟେସ୍ ଭରିଲା ପରେ ତାର ଆପଣ ସେଭ୍ ଆଣ୍ଡ ପ୍ରୋସିଡ଼୍ କରିବେ। ପରେ ଆପଣଙ୍କର ଲାଷ୍ଟ ଆସିବ ସ୍କିଲ୍ ଆଣ୍ଡ ଲାଙ୍ଗୁଏଜ୍। ତ ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଏଠି ଜାଣିଛନ୍ତି, ଏଠି ଭରିବେ। ଲାଙ୍ଗୁଏଜ୍ ନୋନ୍ ବିଷୟରେ ଭରିବେ। ତାପରେ ହେଲା କିଛି ଏକ୍ସପିରିଏନ୍ସ ଅଛି କି ଆପଣଙ୍କ ଜବ୍ର, ସେଇଟା ଭରିବେ। ଯଦି ନାହିଁ ତ କିଛି ଭରିବା ଦରକାର ନାହିଁ, ଜିରୋ ବି ଭରିଲେ ଚଳିବ, ହେଲା। ତାପରେ କ'ଣ ନା ଆଡ଼ିସନାଲ୍ ସାର୍ଟିଫିକେସନ୍, ମାନେ ଯଦି ଆପଣ ଆଉ କେଉଁଠି ଇଣ୍ଟର୍ନସିପ୍ କରିଥିବେ, ସେଠି ଆପଣ ଶୋ କରାଇ ପାରିବେ। ଅଦର ଡିଟେଲ୍ସ ଦେବେ, ହେଲା। ଯଦି ଆପଣ କିଛି ଆଉ କିଛି କରିଛନ୍ତି, ତାହେଲେ ସେଠି ଡିଟେଲ୍ସ ଦେଇପାରିବେ। ଆପଣ ଏଠି ଜେନେରେଟ୍ CV କରିପାରିବେ। CV ଆପଣଙ୍କର ଗୋଟେ ଡାଉନଲୋଡ଼ ହେଇଯିବ, କ'ଣ କ'ଣ ପାଠ ପଢ଼ିଛନ୍ତି, କେଉଁଠି କ'ଣ ପଢ଼ିଛନ୍ତି, ହେଲା। ତାପରେ ଆପଣ କମ୍ପ୍ଲିଟ୍ ପ୍ରୋଫାଇଲରେ କ୍ଲିକ୍ କରିବେ, ବୁଝି ଆପଣ ରେଜ୍ୟୁମେଟା ଗୋଟେ କ୍ରିଏଟ୍ ହେଇଯିବ, ଆପଣଙ୍କ ଡିଟେଲ୍ସ ସବୁ ଥିବ। ଏଇଠି ଆପଣ ଡାଉନଲୋଡ଼ ରେଜ୍ୟୁମେ ବି କରିପାରିବେ। ଏବେ ଆମେ ପହଞ୍ଚିବା ଲାଷ୍ଟ ପେଜ୍ରେ। ଲାଷ୍ଟ ପେଜ୍ରେ ଥିବ ଆପଣଙ୍କର ଗ୍ରେଭିଏନ୍ସ ବା ଫିଡ଼ବ୍ୟାକ୍। ଏଇଠି ଦେଖନ୍ତୁ, ଗ୍ରେଭିଏନ୍ସ ଚୁଜ୍ ହେଇଛି, ଏଠି ହେଉଛି ଫିଡ଼ବ୍ୟାକ୍। ଗ୍ରେଭିଏନ୍ସ ମାନେ ଯଦି ଆପଣଙ୍କର କିଛି ବି ଅଭିଯୋଗ ଥାଏ, ତାହେଲେ ଆପଣ ଏଇଠି କ୍ରିଏଟ୍ ଗ୍ରେଭିଏନ୍ସରେ କ୍ଲିକ୍ କରିବେ। ଗ୍ରେଭିଏନ୍ସରେ କ୍ଲିକ୍ କଲା ପରେ ଏଠି ମେନ୍ କାଟାଗୋରୀ ଦେବେ, ସବ୍ କାଟାଗୋରୀ ଦେବେ। ଏଠି ଆପଣଙ୍କର ଡିଟେଲ୍ସରେ ଭରିକିରି ଫାଇଲ୍ ଚୁଜ୍ କରିକିରି ସବମିଟ୍ କରିପାରିବେ। ଏଇଠି ଫିଡ଼ବ୍ୟାକ୍ରେ କ୍ଲିକ୍ କରିକି ଫିଡ଼ବ୍ୟାକ୍ ଭଲ ଦେଇପାରିବେ ତାଙ୍କ ୱେବସାଇଟ୍କୁ, ହେଲା। ଏତିକି ହେଲା ଫର୍ମ ଫିଲ୍ଅପ୍ର ଡିଟେଲ୍ସ କିଛି।
ମୋର ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।